ପିଲା ଗୋ।
ଆଗୋ, ଆଜି ତୁମର ଯଦି ଶାଢ଼ୀ ଯଦି ନେଇ ଖୋଲବ, I am ଚ୍ୟାଲେଞ୍ଜ।
କିଏ? ତୁମର କିଏ କିଏ ତୁମର ବଇଠି ଖୁଲିକରି ପଳାବ, ମୋର ସାଙ୍ଗେ ବେଶୀ ଚ୍ୟାଲେଞ୍ଜ ନାଇଁ ରଖ।
ତୁମେ ମୋର ସାଙ୍ଗେ ଚ୍ୟାଲେଞ୍ଜ ନାଇଁ କରବ আর খিজিরা কিরা କଥା ନାଇଁ କହିବ।
ଶୁଣ ଆରେ ପାଣି ବୋଲେ ମୋର ସାଙ୍ଗେ ପାଣି ନାଇଁ ପକେଇ ହେବ ଗୋ ପିଲା।
ବୁଡ଼ିଯିବ, ବୁଡ଼ିକି ମରିଯିବ।
ଆଗୋ ଏ ପିଲା, ତମର ଏନ୍ତା ଏନ୍ତା କୃଷ୍ଣ ବୋଲେ କେତେ କେତେ ଗଲେନ।
ମାରେ।
ତମର ଏନ୍ତା କୃଷ୍ଣ ଆମର ବାରିଆଡ଼େ ନଳକୂପ
ହଁ। ଏ ପିଲା, ଆରେ ମୋର ଏନ୍ତା କୃଷ୍ଣକେ ତୁମେ ଦେଖାବେଳେ
ବାରିଆଡ଼େ ନଳକୂପ ଆମର ହେ କୃଷ୍ଣ ସେ ନଳକୂପ କୃଷ୍ଣ ନଳକୂପ ଏଙ୍ଗରେ ଭରପୁର ଭରପୁର ଭାରି ସତିସି ନା ହେଲେ କିଛି ଯିବା କେତେବେଳେ।
ଆଉ ତୁମର ଏନ୍ତା ରାଧା କିନି ମୋର ଝୁଲି ମୁନାରେ ଭର୍ତ୍ତି।
আর তোমার এটা ননি মানকে কিনে তোমার এটা ননি মানকে ମୁଇଁ ଆମର ଆଧା ଜଙ୍ଗଲକେ ଦେଖି ଆସିଛି ଅଡ଼ା କରି
ଆରେ ସେଟା ଦେବ ଜଲଦା ଜୁଏ আর ଜେନେ ପକାବେ ହାଏ ହାଏ। ଏଇ ପ୍ରଶ୍ନ ଉତ୍ତର ଦିଅ।
ତମକୁ ସାନା କରବାର ଲାଗି କେବଳ ସଂସାରର ସନାତନ ଆର କେହି ନାହିଁ।
আর ତମକୁ ବି ପାତାଳ କରବା ଲାଗି କେବଳ ଚାପ ଦେ।
ଦେଖ, ଆଜି ଚ୍ୟାଲେଞ୍ଜ।
ଆଜି ଚ୍ୟାଲେଞ୍ଜ।
ଆରେ ବାବୁ,
ଆରେ ବିଦ୍ୟା ଅର୍ଜନ କି କାର୍ଯ୍ୟ?
ଯଦି ନାସ୍ତି ବୁଦ୍ଧି, ଆରେ ବୁଦ୍ଧି ଅର୍ଜନ କି କାର୍ଯ୍ୟ? ଯଦି ନାସ୍ତି ବିଦ୍ୟା, ମୁନା କର ପିଲା, ନାଟ କରିଛ ସବ କଥା ହେଲେ ତମର ମୁନା ଗେଜା ନୟ ବେଶୀ କଠିନ କାରଣେ ପଡୁଛ।
ଓହୋ, କାହା ଏ ବାବୁ, ସେ ଯାକ ଯେ ସମୟ ରାହୁ ଯାକୁ ଅଛି ତତେ ମୁଁ ଝାପିବି ଆଜ।
କିଏ ମତେ ଝାପ ତମେ?
ଆଜି। ଆରେ ଇନୁର ଗିରିତେ ଅଛୁ ତ ତୁମେ ତ ନାଇଁ ନା ରାଜା ରାଧା ମାଇ କେତେ ତୁ କରେ।
କହଜ ପରା କର ଆଜ୍ଞା।
ଏ ପିଲା, ମୋର ହେ ମାଇ ପଡ଼ା କରେନି କିନି, ମୋର ମାଇ ମତେ ଫାଲେ କାଟି ଦେଲେ କିନି, ମୋର ମାଇ ମୋର ଗାଲେ ଚୁମା ଦେଲେ ବି କିନି, ସବୁ ମତେ ଭଲ ଲାଗେ।
ଆଜ ମନା କଲା।
এখন এইটা ଆଜି।
ତମର ପ୍ରଶ୍ନର ଉତ୍ତର ଶୁଣ ଗୋ ପିଲା। ବାବୁ ଗୋ, ଥରେ ପଲେଇ ଆସ ସେ ପୁରୁଣା ଟ୍ରାଡିସନ କେ।
ଦିଅ ଦିଅ।
କେନିକେ ପିଲା ଜାଣିଛ? ଯେତେବେଳେ ଆମ ଗାଁ ଗହଳିରେ ବିହା ପୂଜା ହଉଥିଲେ, ମାମୁଁ ଗୋ, ବିହା ପୂଜା ହଉଥିଲେ ନଚନିଆ ଆମର ନାଇଁ ବାହାରୁଥିଲେ। ବିହାର ଆଗେ ଆଗେ ନଚନିଆ ନାଚି ନାଚି ଯାଉଥିଲେ। ସେ ନଚନିଆ ପରେ ତମକୁ ମୁଇଁ ଆଜି ତମର ପ୍ରଶ୍ନର ଉତ୍ତର ଦେଇଥିଲି ଗୋ ପିଲା।
ରାଇଟ୍।
ବାବୁ ଗୋ, ଏଇ କଣ ହେଉଛେ?
ତୁମେ କେମିତି
ଇଟା ଅରିଜିନାଲ ଫୋକ କଳା। ଏଇଟା ସେଇ ଫୋକ ଆମର ଯେନ୍ତା କି ଆମର ଗାଁ ଅଞ୍ଚଳ ଭାଷାରେ ଆମର ଓଡ଼ିଆ ହିସାବରେ ନରପୁର ବୁଝେ କୁହାଯାଏ।
ଏ ଧନ, ମତେ କୁଲି କୁଲା ବାବା।
ରାଜା ଗୋ, କହିଦେବି ରେ, ବାକି ତାକେ।
ରାଧେ ସୁନ୍ଦରୀ ମାଇ।
ବାବୁ ଗୋ,
ମାଇ
ଶୁଣ ସୂଚନା ଦେଇ ମନ ପିଲା ଗୋ, ବସିଆ ଖେଲା ଆଜି।
ମାଇ ଗୋ। ଏ ଶୁନା ପହଲା ତ ଗୋ।
ଶୁଣ ସୂଚନା ଦେଇ ମନ, ପୁରାଣ କଲି କହିବି ପୁରାଣର ବିଧାନ। ଶୁଣ ସୂଚନା ଦେଇ ମନ, ପୁରାଣ କଲି।
ସେଇ ଇନ୍ଦ୍ରଜିତ ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡ ଆଣିକି ମତେ ଯେତେବେଳେ ଦେଖେଇଦେଲେ, ମୁଇଁ କେତେ ବିକଳରେ କ୍ରନ୍ଦନ କରୁଥିଲି। ଛାତି ଫାଟି ଯାଉଛେ, ଦେହ ନିଆଁ ଲାଗି ଯାଉଛେ। ହେଲେ କେନ୍ତା ହେଲା ଜାଣିଛ? ଯେ ମତେ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଜଗୁଆ ଥିଲେ, ସେ କିଏ ଜାଣିଛ? ସେ ହଉଛନ୍ ତ୍ରିଜଟା ଆଜ୍ଞା। କିଏ, କିଏ? ସେହି ବିଭୀଷଣଙ୍କର ଝିଅ ତ୍ରିଜଟା ମତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପାଖେ ପାଖେ ଜଗୁଥିଲେ। ତ୍ରିଜଟା, ତ୍ରିଜଟା। ସେ ତ୍ରିଜଟାଙ୍କର ମା କିଏ ଜାଣିଛ? କିଏ? ତ୍ରିଜଟା ରାକ୍ଷସୀଙ୍କର ମା ହେଲେ ସରମା।
ସରମା।
ହଁ। ହେଲେ ମୁଇଁ ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ମାୟା କଟା ମୁଣ୍ଡକେ ଦେଖିଲି, ବିକଳରେ କ୍ରନ୍ଦନ କରୁଥିଲି, କେତେ ବିକଳରେ ମୁଇଁ କାନ୍ଦୁଥିଲି। ମତେ ହେଲେ ସେଇ ସରମା ଦେବୀ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆଁ? ଆର୍ ବିକଳରେ କରୁଥିଲି ମୁଇଁ ରଦନ। ସରମା ଯେ ସମ୍ବୋଧନ ଦେଲେ ମୋହନ। ଆର୍ ସରମା ଯେ ସମ୍ବୋଧନ ଦେଲେ ମୋହନ। ମତେ ସରମା ସେହିଦିନ ସମ୍ବୋଧନ ଦେଇଥିଲେ। ଯେତେବେଳେ ବିକଳରେ କାନ୍ଦୁଥିଲି, କାଁ ବୋଇଲେ?
କାଁ ବୋଇଲେ?
ଓ ମା ସୀତା ଠାକୁରାଣୀ, ଓ ମା ଜଗତ ଜନନୀ, ଓ ମା ଠାକୁରାଣୀ, ତମେ ନାଇଁ କାନ୍ଦ। ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ଇ ପୃଥିବୀ ପୃଷ୍ଠରେ, ଇ ଧରା ଧାମରେ, ମହିମଣ୍ଡଳରେ ଏ ପର୍ଯ୍ୟନ୍ତ କେହି ବି ଜନ୍ମ କର୍ମ ହୋଇପାରବା ନାହିଁ। ଯେତେବେଳେ ମତେ କଥା ବୋଇଲେ, ମୁଇଁ କାଁ ବୋଇଲି?
କାଁ ବୋଇଲୁ?
ଓ ମା ସରମା, ତମେ କେନ୍ତା ଜାଣଲ ଯେ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ ବୋଲି? ମୁଇଁ କେନ୍ତା କଥା ବୋଇଲି, ମତେ ସରମା କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆଁ? ଆରେ ସୀତା ରୂପରେ ମୁଁ ଯାଇଥିଲି ମୋହନ। ପ୍ରସଙ୍ଗ କରିଛି ମୁଇଁ କହୁଛି ରାମ। କୁଶଳରେ ଅଛନ୍ତି ସେହି ମୋର ରଘୁନନ୍ଦନ। କୁଶଳରେ ଅଛନ୍ତି ସେହି ମୋର ରଘୁନନ୍ଦନ। ସୁଜନ ହେ ମନ ପୁରାଣ ବୋଲି କହିବି ପୁରାଣ। ମତେ ସେହିଦିନ ସେହି ତ୍ରିଜଟାଙ୍କର ମା ମତେ ସମ୍ବୋଧନ ଦେଇଥିବାରୁ, ମୋ ସ୍ୱାମୀଙ୍କର ଖୁସି ବାର୍ତ୍ତା ଦେଇଥିବାରୁ,
କହ, କହ।
ବାବୁ ଗୋ, ମୋ ସ୍ୱାମୀଙ୍କର ଖୁସି ଖବର ଦେଇଥିବାରୁ ମୁଇଁ ଅଶୋକ ବନରେ କାହାକେ ବର୍ଷାଇକେ ଚୁମା ନାଇଁ ଦେଇ। ମୁଇଁ ମୋ ସ୍ୱାମୀଙ୍କର ଖୁସି ଖବର ପାଇଥିବାରୁ ମୁଇଁ ସେହି ଦିନ ସେ ସରମା।